ପାଇଖାନା ସ୍କାଇଲାଇଟ୍ ଭାଙ୍ଗି ଚମ୍ପଟ ମାରିଲେ ଦୁଇ ଅଭିଯୁକ୍ତ। ଗୋପ ଥାନାରୁ ଦୁଇ ଅଭିଯୁକ୍ତ ଫେରାର ହୋଇଛନ୍ତି। ରାତିରେ ଶୌଚ ହେବା ବାହାନାରେ ପାଇଖାନା ଯାଇ ସ୍କାଇଲାଇଟ୍ ଭାଙ୍ଗି ଚମ୍ପଟ ମାରିଛନ୍ତି। ଦୁଇ ଜଣଙ୍କୁ ଧରିବାକୁ ରାତି ତମାମ ପୋଲିସ ନାକେଦମ ହୋଇଛି। ଗୋପ ପୋଲିସର ଦୁଇଟି ଟିମ୍ ଏବେ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି। ଏକ ଦୋକାନରୁ ଚୋରି ଅଭିଯୋଗରେ ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖିଥିଲା ଏବଂ ପଚରାଉଚରା ମଧ୍ୟ କରିଥିଲା। ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆମ ସହିତ ଗୋପରୁ ଆମ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଆଶିଷ, ଇଏ ପୁରା ଘଟଣାକ୍ରମ କ'ଣ?
ଦେଖ ଦୀପ୍ତି, ଆମେ କହିପାରିବା ଗତ 24 ତାରିଖ ରାତି 11 ଘଟିକା ସମୟରେ ଯିଏକି ଗୋପ ଏବଂ ଚାରି ଛକର ମୁଖ୍ୟ ରାସ୍ତା ରହିଛି, ଗୋଟେ ସୋରିଷିଆକୁଦା ଛକ ରହିଛି, ସେଠି ଜଣେ ଗୋଟେ ଭେରାଇଟି ଷ୍ଟୋରରୁ ରାତି 11ଟା ସମୟରେ ଚୋରି ହୋଇଥିଲା, ଯାହାକି ମନୋରଞ୍ଜନ ଦାସ ନାମକ ବ୍ୟକ୍ତି ଜଣକ 25 ତାରିଖ ଦିନ ଗୋପ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଗତକାଲି ଭୋରୁ ଭୋରୁ 4ଟା ସମୟରେ ଯଦି ଆମେ କହିବା, ସେମାନେ ଗୋପ ପୋଲିସ ଯେହେତୁ ସିସିଟିଭି ଫୁଟେଜରେ ସେମାନଙ୍କର ଫଟୋ ଭିଡିଓ ଥିଲା, ଚିହ୍ନଟ କରି ତାଙ୍କୁ ଆଣିକିରି ଅଟକ ରଖି ପଚରା ଉଚରା ଜାରି ରଖିଥିଲା। ଆଉ ସେ ରାତି 9:30 ପ୍ରାୟ ହବ, ସେ କଣ କଲେ, ବାଥରୁମ ଯିବା ନାଁରେ ତ ଉଭୟ ଦୁଇ ଜଣ ଯାକ ବାଥରୁମ ଭିତରେ ବସିଥିଲେ ଏବଂ ବାଥରୁମ ଭିତରେ ଯୋଉ ସ୍କାଇଲାଇଟ୍ ଥିଲା, ସେ ସ୍କାଇଲାଇଟ୍ କୁ ଭାଙ୍ଗିକି ସେମାନେ ଚମ୍ପଟ ମାରିଥିଲେ, ଯାହାକି ଏବେ ଗୋଟେ ଗୋପ ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି, ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ହେଇଛି। ରାତି ତମାମ ଗୋପ ପୋଲିସ ଯଦି ଆମେ କହିବା, ଗୋପ କୋଣାର୍କ ରାସ୍ତା, ଗୋପ ଚାରିଛକ ରାସ୍ତା, ଗୋପ ନିମାପଡ଼ା ରାସ୍ତା ଏବଂ ଗୋପ ବାଲିଘାଇ ରାସ୍ତାକୁ ଛାନଭିନ କରୁଛି। ଏବେ ବି ପୋଲିସ ହାତ ଖାଲି, ଏପର୍ଯ୍ୟନ୍ତ କୌଣସି ଟେର ମିଳିନାହିଁ। ସେମାନଙ୍କର ଯୋଉ ଦୁଇ ଜଣ ଦୁର୍ବୃତ୍ତଙ୍କୁ ଆଣିକି ଅଟକ ରଖି ପଚରା ଉଚରା କରୁଥିଲେ, ସେମାନଙ୍କର କୌଣସି ଏପର୍ଯ୍ୟନ୍ତ ଟେର ମିଳିନାହିଁ। ତଥାପି ପୋଲିସ ବର୍ତ୍ତମାନ ସୁଦ୍ଧା ତାଙ୍କର ପ୍ରକ୍ରିୟା ଜାରି ରଖିଛନ୍ତି। ସେମାନେ କୁଆଡେ ଗଲେ, କେଉଁ ଦିଗକୁ ଗଲେ, କେଉଁ ଅବସ୍ଥାରେ ପଳେଇଲେ, କିଭଳି ଗଲେ, ଏହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଦୀପ୍ତି।
ବିଲକୁଲ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କିନ୍ତୁ ଦୁଇ ଜଣ ଅଭିଯୁକ୍ତଙ୍କୁ ପଚରାଉଚରା କରିଥିଲା ପୋଲିସ, ସେଥିରୁ କ'ଣ ତଥ୍ୟ ସ୍ପଷ୍ଟ ହେଇପାରୁଛି କି?
ନିଶ୍ଚିତ ଯଦି ଆମେ କହିବା, ଗୋପ ପୋଲିସ ବର୍ତ୍ତମାନ ତନାଘନା ଜାରି ରଖିଛି। ଏ ପର୍ଯ୍ୟନ୍ତ ସେ ନେଇକି ମଧ୍ୟ କୌଣସି ସୂଚନା ସେମାନଙ୍କ ପାଖରେ ମିଳିପାରି ନାହିଁ ଏବଂ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କେଉଁଭଳି ପରିସ୍ଥିତିରେ ଅଫିସର ମାନେ ହୁଅନ୍ତୁ, ଯେଉଁ ସେଣ୍ଟ୍ରି ଦାୟିତ୍ୱରେ ଥିଲେ, ଯେଉଁ ଅଫିସ ଷ୍ଟାଫ ଥିଲେ ସିଏ ମଧ୍ୟ ହୁଅନ୍ତୁ, ତାଙ୍କ ଦାୟିତ୍ୱହୀନତା ହେତୁ ଏଭଳି ଘଟଣା ଘଟିଛି ବୋଲି ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଯେହେତୁ ଯଦି ସେମାନେ
ବିଲକୁଲ, ଏବଂ ଏ ଘଟଣାକୁ ନେଇ ବର୍ତ୍ତମାନ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆଶିଷ ରଞ୍ଜନ ମିଶ୍ର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।